ଆସନ୍ତା 23 ତାରିଖ ସୁଦ୍ଧା ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ସମ୍ଭବତଃ ମିଆଁମାର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 48 ଘଣ୍ଟା ମଧ୍ୟରେ ପାରାଦୀପ ପାଖାପାଖି ଓଡ଼ିଶା ଉପକୂଳରେ ପହଞ୍ଚିବ। ପରବର୍ତ୍ତୀ 12ରୁ 24 ଘଣ୍ଟା ମଧ୍ୟରେ ପ୍ରାୟତଃ ସମ୍ବଲପୁର ଦେଇ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇପାରେ। ନୂଆଦିଲ୍ଲୀ, ଆପ୍ ନେତ୍ରୀ ଆତିଶୀ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେପ୍ଟେମ୍ବର 26, 27 ତାରିଖରେ ଏକ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ବେଳେ ଆତିଶୀ ଶପଥ ନେବେ ବୋଲି ଆପ୍ ପ୍ରଥମେ ଘୋଷଣା କରିଥିଲା। କିନ୍ତୁ ପରେ ଦିଲ୍ଲୀ ଉପରାଜ୍ୟପାଳ ସେପ୍ଟେମ୍ବର 21 ତାରିଖରେ ଆତିଶଙ୍କ ଶପଥ ଗ୍ରହଣ ପାଇଁ ପ୍ରସ୍ତାବ ଦେବାରୁ ଆପ୍ ଏହାକୁ ଗ୍ରହଣ କରିଛି। ଆତିଶୀ ଏକାକୀ ଶପଥ ନେବେ ବୋଲି ଦଳ ପ୍ରଥମେ ନିଷ୍ପତ୍ତି ନେଇଥିଲା, କିନ୍ତୁ ଆତିଶଙ୍କ ସହ ଅନ୍ୟ ମନ୍ତ୍ରୀ ମଧ୍ୟ ଶପଥ ନେବେ ବୋଲି ନିଷ୍ପତ୍ତି ହୋଇଛି। ଘସିପୁରା ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବ୍ୟାଙ୍କ ଫିଲ୍ଡ ଅଫିସରଙ୍କ ପ୍ରକୋଷ୍ଠରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଏକ କମ୍ପ୍ୟୁଟର ପୋଡ଼ିଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଘସିପୁରା ଥାନା ସାମ୍ନାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଏହି ଅଗ୍ନିକାଣ୍ଡ ହୋଇଛି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କମିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଶୁକ୍ରବାର ସକାଳୁ ଏହି ଜଳସ୍ତର 10.09କୁ ଖସି ଆସିଥିଲା। କିନ୍ତୁ ଭୋଗରାଇ ବ୍ଲକର ଆଠଟି ପଞ୍ଚାୟତର 40 ଗାଁ ଏବେ ବି ଜଳମଗ୍ନ ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବିଗତ ଦିନରେ ବାଲେଶ୍ୱର ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ କୁକୁଡ଼ାପଦାସ୍ଥିତ କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଚଢ଼ାଉ ଚାଲିଛି। ଏଥିସହିତ ବ୍ରହ୍ମପୁର ଓ ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ମୋଟ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ। ତିନିଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନଠାରୁ ଆରମ୍ଭ କରି ବିଜେପି କର୍ମକର୍ତ୍ତା ଏହାକୁ ସଫଳ କରିବାକୁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ତାଙ୍କର କେନ୍ଦୁଝରକୁ ଦ୍ୱିତୀୟ ଗସ୍ତ। ଅନୁଗୁଳ ରେଞ୍ଜ ଫୁଲପଡ଼ା ଅଞ୍ଚଳରେ ହାତୀପଲ ବୁଲୁଥିବାର ଖବର ପାଇଥିଲା ବନ ବିଭାଗ। ହାତୀ ଘଉଡ଼ାଇବାକୁ ଯାଉଥିବା ବନ କର୍ମଚାରୀ ହେଲେ ଆକ୍ରମଣ ଶିକାର। ହାତୀ ଭୟରେ କଲବଲ ହେଉଥିବା ଲୋକେ ବନ କର୍ମଚାରୀଙ୍କୁ କଲେ ଟାର୍ଗେଟ। ସମୁଦାୟ ଛଅ ବନ କର୍ମଚାରୀଙ୍କ ମଧ୍ୟରୁ ଗ୍ରାମବାସୀ ତିନି ଜଣଙ୍କୁ ନିର୍ଦ୍ଧୁମ ପିଟିଥିବା ବେଳେ ଆଉ ତିନି ଜଣ ଖସି ପଳାଯାଇଥିବା ଖବର ରହିଛି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛୋଟବେଳୁ ହିଁ ସୁମନଙ୍କ ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା। ଆଜି ତାଙ୍କ ପାଇଁ ଗର୍ବିତ ତାଙ୍କ ବାପା ମା। ସର୍ବଭାରତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ପୁଅ। ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୁନାମ ଆଣିଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପିପୁଲ୍ସ କଲେଜର ଏନ୍ସିପି ଛାତ୍ର ସୁମନ ପ୍ରଧାନ। ସେ ସର୍ବଭାରତୀୟ ସ୍ତରରେ ସ୍ଥଳସେନା କ୍ୟାମ୍ପରେ ବନ୍ଧୁକ ଚାଳନାରେ ସ୍ୱର୍ଣ୍ଣ ପଦକ ହାସଲ କରି ରାଜ୍ୟ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ମାଲକାନଗିରି ଜିଲ୍ଲାର ଜଙ୍ଗଲରୁ ବିରାଟ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାଓ ଯୋଜନା ପଣ୍ଡ ହୋଇଛି, ଜବତ ହୋଇଛି ବିସ୍ଫୋରକ ସାମଗ୍ରୀ। ମାଲକାନଗିରି ଜିଲ୍ଲା ବିଡ଼ିଗାଟା ଜଙ୍ଗଲରୁ ବିସ୍ଫୋରକ ଜବତ କରାଯାଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀମାନେ କରିଥିଲେ ଏହି ଯୋଜନା। ଘଟଣାସ୍ଥଳରୁ ଟିଫିନ୍ ବୋମା, ଡିଟୋନେଟର ଓ ବୋମା ଖଞ୍ଜିବା ତାର ଜବତ କରାଯାଇଛି। ବାରିପଦା ବନଖଣ୍ଡ ଅଞ୍ଚଳରେ ପୁଣି ଏକ ହାତୀର ମୃତ୍ୟୁ ଘଟିଛି। ଶୁକ୍ରବାର ବାରିପଦା ବନଖଣ୍ଡ ଅନ୍ତର୍ଗତ ବାଙ୍ଗିରିପୋଷି ରେଞ୍ଜରେ ବେଗୁନିଆ ବନ୍ଧ ଉପରବେଢ଼ା ଅଞ୍ଚଳରେ ବାଲିଆଢିପ ସଂରକ୍ଷଣ ଜଙ୍ଗଲରେ ଏକ ନାଳ ନିକଟରେ ମାଇ ହାତୀଟି ମୃତଦେହ ଉଦ୍ଧାର କରାଯାଇଛି। ଶିମିଳିପାଳ ଅଭୟାରଣ୍ୟରୁ ଏକ ହାତୀପଲ ଖାଦ୍ୟ ଅନ୍ୱେଷଣରେ ପାଦଦେଶ ଅଞ୍ଚଳକୁ ଆସି ବିଚରଣ କରୁଥିଲେ। ଗୁରୁବାର ସନ୍ଧ୍ୟାରେ ଚାଷ ବିଲରେ ଧାନ ଫସଲ ଖାଇବାକୁ ହାତୀପଲ ପଶିଥିଲେ। ଉକ୍ତ ସମୟରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବେଳେ ନାଳ ନିକଟରେ ମୃତଦେହଟି ପଡ଼ି ରହିଥିଲା। ମାଲକାନଗିରି ଜିଲ୍ଲାରେ ବିଏସ୍ଏଫ୍ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଭେଜେଙ୍ଗୱାଡ଼ା ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ଟିଫିନ୍ ବୋମାକୁ ଉଦ୍ଧାର କରିଛନ୍ତି ବିଏସ୍ଏଫ୍ ଯବାନ। ଏକ ଗଛ ମୂଳରୁ ବୋମାକୁ ଉଦ୍ଧାର କରାଯାଇଛି। ତେବେ ଯବାନଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇଛି।
ମାଲକାନଗିରି ସହରରେ ଇଣ୍ଡିଆନ୍ ଗ୍ୟାସ୍ ଡିପୋ ନିକଟରେ ଥିବା ଏକ ଟ୍ରକ୍ ଭିତରୁ ବିରାଟ ଅଜଗର ଉଦ୍ଧାର ହୋଇଛି। ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ସହର ଭିତରକୁ ପଶି ଆସୁଛନ୍ତି ଅଜଗର। ସ୍ଥାନୀୟ ଲୋକ ଅଜଗରକୁ ଦେଖି ଭୟଭୀତ ହୋଇଥିଲେ। ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦିଆଯାଇଥିଲା। ବିଳମ୍ବିତ ରାତିରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ବି ବିଭୂତି ଭୂଷଣ ଓ ଶରତ ନାୟକ ଘଟଣାସ୍ଥଳରେ ପହଞ୍ଚି ଅଜଗରକୁ ଉଦ୍ଧାର କରିଥିଲେ। ପରେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସେହିପରି ଏମ୍ଭି 43 ଗ୍ରାମରୁ ଗୋଟିଏ ଏବଂ ମାଲକାନଗିରି ସହର ଭିତରୁ ଗୋଟିଏ ନାଗସାପ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ବନ ବିଭାଗ ପକ୍ଷରୁ ସମସ୍ତ ସାପଗୁଡ଼ିକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ପରେ ନିକଟସ୍ଥ ଜଙ୍ଗଲକୁ ଛାଡ଼ି ଦିଆଯାଇଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।